ଅଛି ପୁରୁଷଙ୍କ ନିଶ, ମହିଳାଙ୍କ କେଶ। ମହିଳାମାନେ ନିଜ କେଶକୁ ଭାରି ଭଲ ପାଆନ୍ତି। କିଏ ଲମ୍ବା କେଶ ରଖିବାକୁ ଭଲ ପାଆନ୍ତି ତ ଆଉ କିଏ ଏହାକୁ କାଟି ଛୋଟ ରଖିବାକୁ ପସନ୍ଦ କରନ୍ତି। ହେଲେ ଆପଣଙ୍କ କେଶ ନାଁରେ ଯଦି ବିଶ୍ୱ ରେକର୍ଡ ଥାଏ, ତେବେ ଏଥିରେ କଇଁଚି ଚଳାଇବାକୁ କ'ଣ ପସନ୍ଦ କରିବେ? ହେଲେ ଏଭଳି କରିଛନ୍ତି ଗୁଜରାଟ ମୋଦାସାର ନୀଲାଂଶି ପଟେଲ। କିଶୋରୀ ଭାବରେ ବିଶ୍ୱର ସବୁଠୁ ଲମ୍ବା କେଶ ପାଇଁ ୩ଥର ବିଶ୍ୱ ରେକର୍ଡ କରିଛନ୍ତି ନୀଲାଂଶି। ୨୦୧୮, ୧୯ ଓ ୨୦ରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲିପିବଦ୍ଧ ହୋଇଛି ତାଙ୍କ ନାଁ। ସେତେବେଳେ ତାଙ୍କ କେଶର ଲମ୍ବ ଥିଲା ପ୍ରାୟ ୬ ଫୁଟ୍ ୭ ଇଞ୍ଚ। ହେଲେ ଏଭଳି ଲମ୍ବା କେଶର ମୋହ ଛାଡ଼ି ୧୨ ବର୍ଷ ପରେ ଏହାକୁ କାଟି ଛୋଟ କରିଦେଇଛନ୍ତି ୧୮ ବର୍ଷୀୟା ନୀଲାଂଶି। ୬ ବର୍ଷ ବୟସରୁ ସେ କେଶ ବଢ଼ାଇବା ଆରମ୍ଭ କରିଥିଲେ। ଆଉ କିଛିଦିନ ତଳେ ନିଜର ଏହି ବିଶ୍ୱ ରେକର୍ଡ କରିଥିବା କେଶକୁ ବାଏ ବାଏ କହିଛନ୍ତି। ତାଙ୍କର ଏହି ଲମ୍ବା କେଶ କଟାଯିବା ପରେ କ'ଣ ହେବ, ସେଥିପାଇଁ ତିନୋଟି ବିକଳ୍ପ ଥିଲା। ସେ ଏହାକୁ ନିଲାମ କରିପାରିଥାନ୍ତେ, କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ଦାନ କରିପାରିଥାନ୍ତେ କିମ୍ବା ମ୍ୟୁଜିୟମରେ ରଖିପାରିଥାନ୍ତେ। ଶେଷରେ ବହୁ ବିଚାର ବିମର୍ଶ କରି ସେ ଏହାକୁ ମ୍ୟୁଜିୟମରେ ରଖିବାକୁ ସ୍ଥିର କରିଛନ୍ତି। ତାଙ୍କ ମା ବି ତାଙ୍କ ସହ କେଶ କାଟିଥିବା ବେଳେ ସେ ଏହାକୁ କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ଦାନ କରିଛନ୍ତି। ନିଜ ୧୨ ବର୍ଷର ସାଥୀକୁ ବିଦାୟ ଦେବା ବେଳେ ଭାବବିହ୍ୱଳ ହୋଇଥିଲେ ବି ଏହାକୁ କାଟି ସାରିବା ପରେ ନିଜ ନୂଆ ଲୁକ୍କୁ ନେଇ ବି ବେଶ୍ ଖୁସି ଅଛନ୍ତି ନୀଲାଂଶି।